उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम्। अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक। उत्तिष्ठ कमलाकान्त, उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदयाम्बुधे। उत्तिष्ठोत्तिष्ठ देवेश, पूर्वा सन्ध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार नील।
ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ। ନୀଳମାଧବ, ତୁ ନ ରଖିଲେ ମତେ କିଏ ରଖିବ?
ଚକାନୟନ ଜଗନ୍ନାଥ ଚକାନୟନ। ତୁ ତ ଏକା ବୁଝିପାରୁ ମନର ଭାବ। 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 ତୁ ନ ବୁଝିଲେ ଆଉ କିଏ ବୁଝିବ? ଜଗନ୍ନାଥ ଚକାନୟନ ଜଗନ୍ନାଥ ଚକାନୟନ। ନୀଳମାଧବ, ତୁ ନ ରଖିଲେ ମତେ କିଏ ରଖିବ? ତୁ ନ ରଖିଲେ ମତେ କିଏ ରଖିବ? ତୁ ନ ରଖିଲେ ମତେ କିଏ ରଖିବ?
ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ନୀଳାଦ୍ରୌ ଶଙ୍ଖमध्ये ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥତରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାं ସାରମେଶं ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ପରମ ବ୍ରହ୍ମଙ୍କର ପଦାରବିନ୍ଦରେ ଏ ଅଧମ ଅକିଞ୍ଚନର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ କରିଦେଲେ ମହାପ୍ରଭୁ। ପ୍ରଭୁଙ୍କର ଦ୍ୱାର ଫିଟା ନୀତି ହିଁ ସମ୍ପନ୍ନ ଆପଣମାନେ ଦେଖିଥିଲେ। ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଇଏ ଦ୍ୱାର ଉନ୍ମୁକ୍ତ ହେଲେ ପବିତ୍ର 22 ପାବଚ୍ଛର ଦର୍ଶନ କରିବେ ବୋଲି ଏବଂ ପରମ ଆରାଧ୍ୟ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ କରିବେ ବୋଲି। ସେଇ ପ୍ରଭୁ ପରମେଶ୍ୱରଙ୍କର ଦର୍ଶନ ପାଇଁ ଭକ୍ତମାନେ ବ୍ୟାରିକେଡରୁ ଯେତେବେଳେ ଅନୁମତି ପାଇଯାଆନ୍ତି, ଇଏ ଅନୁମତି ପାଇବା ପରେ ଯୋଉ ବ୍ୟାକୁଳ ମନ ତାଙ୍କର, ସମସ୍ତଙ୍କର ଅସ୍ଥିରତା, ଧାବମାନ ଅବସ୍ଥା। ଇଏ ହେଉଛି ପ୍ରଭୁଙ୍କ ପ୍ରତି ପ୍ରୀତି, ଇଏ ହେଉଛି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ଇଏ ହେଉଛି ପ୍ରଭୁଙ୍କ ପ୍ରତି ଭଲ ପାଇବା। ଦୀର୍ଘ ସମୟ ସ୍ଥିର ଭାବରେ ରହିଥିଲେ। ଯେତେବେଳେ ଦ୍ୱାର ଉନ୍ମୁକ୍ତ, ଦ୍ୱାର ଫିଟା ସରିଗଲା, ସିଂହଦ୍ୱାର, ଭକ୍ତମାନଙ୍କୁ ଯେତେବେଳେ ପ୍ରବେଶର ଅନୁମତି ଆସିଥାଏ, ନିଜକୁ ସମ୍ଭାଳିବା କଷ୍ଟକର ହେଇଯାଏ। କାହିଁକି ନା କେବଳ ଦର୍ଶନର ଭାବ ଉଦ୍ବେଗ, ଦର୍ଶନର ଭାବ ଜାଗ୍ରତ ହେଇଯାଏ। ଗଲେ ମନା କରୁ, ଏ ଏରୁଣ୍ଡି ବନ୍ଧରେ ବସନା, ସବୁ ବାରଣ କରୁ। ଏରୁଣ୍ଡି ବନ୍ଧରେ ଆମେ ପୂଜା ସଞ୍ଜ ଧୂପ ସଳିତା ସଞ୍ଜ ସଳିତା ଦେଇ ସନ୍ଧ୍ୟାରେ ପୂଜା କରିଥାଉ। ପତିତ ପାବନ ଦେବ ନାରାୟଣଙ୍କର ଆମେ ପୂର୍ଣ୍ଣ ଦର୍ଶନ ଲାଭ କଲେ। ଯେଉଁ ନାରାୟଣଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ ଆରମ୍ଭ କଲେ। ଆମେ କହିଥିଲେ ଦ୍ୱାରଫିଟା ନୀତି ଦର୍ଶନ କରିଥିଲେ। ଦ୍ୱାରଫିଟା ନୀତି ପରେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନ ଲାଭ କରିବା ଆଶା ନେଇକି ଅପେକ୍ଷା କରିଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିରେ। ମଙ୍ଗଳ ଆଳତୀ ଦର୍ଶନ କରି ଆପଣଙ୍କର ଗନ୍ତବ୍ୟ ସ୍ଥଳକୁ ଯାତ୍ରାକୁ ଯିବେ।
ଶ୍ରିତ କମଲା କୁଚମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ। ନୀଳମାଧବ ତୁ ନ ରଖିଲେ ମତେ କିଏ ରଖିବ? ଜଗନ୍ନାଥ ଚକାନୟନ, ନୀଳମାଧବ।
ତଳେ ମୋତେ ରଖ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ, ଭୁଜ ତଳେ ମୋତେ ରଖ। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା।
ଆମେ ବାଟମଙ୍ଗଳାଙ୍କୁ ଦର୍ଶନ କରୁଥିଲେ, ଏବେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପୁଣି ବାଟମଙ୍ଗଳାଙ୍କ ପାଖକୁ ଆସିଲେ। ପୁରୀ ଭୁବନେଶ୍ୱର ରାଜପଥ ତଥା ପୁରୀ ସହରରୁ ପ୍ରାୟତଃ ପୁରୀ ସହରରୁ 3 କିଲୋମିଟର ଦୂରରେ ଏ ମନ୍ଦିରଟି। ଭୁବନେଶ୍ୱରରୁ ଆସିଲା ବେଳେ ବାମ ପାର୍ଶ୍ୱରେ ଏବଂ ଭୁବନେଶ୍ୱରକୁ ଗଲାବେଳେ ପୁରୀରୁ ଡାହାଣ ପାର୍ଶ୍ୱରେ। ମା ଆଜି ହସମୁଖ, ସତରେ ମା ଆଜି ଶନିବାର। ମାତୃ ଉପାସକ ଯେଉଁମାନେ ଆଜି ମାନେ ଏଇ ଯେଉଁ ଶନିବାରଟି ମାଙ୍କ ଉପାସନାର ବାର, ହନୁମାନଙ୍କ ଉପାସନାର ବାର ଆଉ ଶନିଙ୍କର ଉପାସନାର ବାର। କିନ୍ତୁ ଯେଉଁମାନେ ମାଙ୍କୁ ଆଉ ହନୁମାନଙ୍କୁ, ମାଙ୍କୁ ପୂଜା କଲେ ହନୁମାନଙ୍କର ଆଶୀର୍ବାଦ ମିଳିଥାଏ। କାହିଁକି ନା ହନୁମାନ ନିଜେ ମାଙ୍କ ପାଖରେ ପହଞ୍ଚି କହିଥିଲେ, ରାମ ଦୂତ ମେ ମାତୁ ଜାନକୀ, ମୁଁ ରାମଙ୍କର ଦୂତ। କାଳେ ବିଶ୍ୱାସ ହବ ନ ହବ, ସତ୍ୟ ଶପଥ କରୁଣା ନିଧାନ କି। ମହାପ୍ରଭୁ ହେଉଛନ୍ତି କରୁଣାର ନିଧାନ। ମୁଁ ସତ୍ୟ କରି କହୁଛି, ଖାଲି ସତ୍ୟ ନୁହଁ, ଶପଥ କରି କହୁଛି, ସତ୍ୟ ନାମରେ ଶପଥ କରି କହୁଛି ଯେ ମୁଁ ହେଉଛି ତାଙ୍କ ଦୂତ। ରାମ ଦୂତ ମେ ମାତୁ ଜାନକୀ। ତେଣୁ ପୁରୀର ସଦର ଆରମ୍ଭ ସ୍ଥଳୀ ଯେଉଁ ତ୍ରିଛକ, ଯେଉଁ ତଥା ଗ୍ରାମ ରହିଛି ତ୍ରିଛକ, କ'ଣ ନା ଗୋଟେ ଆଳିକିଆ, ବାଟଗାଁ ଏବଂ ଚକ୍ରବର୍ତ୍ତୀ ପାଟଣା। ଠିକ୍ ଆରମ୍ଭ ସ୍ଥଳୀର ତ୍ରିଛକ ସ୍ଥାନରେ ମା ବାଟମଙ୍ଗଳା ବସିଛନ୍ତି। ତିନୋଟି ଗାଁ ଏଠି, ଏ ତିନି ଗାଁର ଆରାଧ୍ୟ ଦେବୀ ଯିଏକି ଆଳିକିଆ, ବାଟଗାଁ ଏବଂ ଚକ୍ରବର୍ତ୍ତୀ ପାଟଣା। ତେଣୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଐଶାନ୍ୟ କୋଣରେ ବୀର ହରେକୃଷ୍ଣପୁରଠାରେ ଅନୁଷ୍ଠିତ ଶାରଦା ବାଜପେୟ ଯଜ୍ଞର ଠିକ୍ ପରିଧିର ଦକ୍ଷିଣ କୋଣ ମାନେ କୋଣରେ ମା ମଙ୍ଗଳା ବର୍ତ୍ତମାନ ପୂଜିତ ହେଉଥିବାର ଦୃଷ୍ଟିଗୋଚର ହୁଏ। ଆଉ ମନ୍ଦିର ନିର୍ମାଣ, ବିଗ୍ରହ ପ୍ରତିଷ୍ଠା, ସ୍ଥାନ ନିରୂପଣ ବିଷୟରେ ବହୁତ ଭିନ୍ନତା ଦେଖିବାକୁ ମିଳେ, ଭିନ୍ନ ଭିନ୍ନ କଥା ଆମକୁ ଶୁଣିବାକୁ ମିଳେ। ପୂର୍ବେ ଅଠରନଳା ନଦୀ କୂଳରେ ଅବସ୍ଥିତ ଯେଉଁ ହୁଳୁହୁଳିଆ ନାମକ ଗୋଟେ ସ୍ଥାନ ସହିତ ମା ମଙ୍ଗଳାଙ୍କର ସମ୍ପର୍କକୁ ବା ମଙ୍ଗଳାଙ୍କର ପ୍ରାଚୀନତା ବିଷୟରେ ତଥ୍ୟ ପ୍ରଦାନ କରାଯିବା ସହିତ ମା ମଙ୍ଗଳାଙ୍କର ପ୍ରଥମ ଆସ୍ଥାନଟି ସେଇଠାରେ ଥିବା ଜଣାଯାଏ। ତାପରେ ସେକାଳରେ ପୁରୀ ସହରକୁ ଘନ ଜଙ୍ଗଲ ଦେଇକି ଯିବାକୁ ପଡୁଥିଲା। ଓହ, ଫୁଲ ଖସୁଛି କେମିତି ଆସିକି ହାତ ଉପରେ ପଡୁଛି ଦେଖିଲେ। ଆଚ୍ଛା, ତେଣୁ ମଙ୍ଗଳା ଘାଟଟି ସମ୍ପୂର୍ଣ୍ଣ ଭାବରେ ବର୍ଷା ଦିନରେ ସେତେବେଳେ ଜଳମଗ୍ନ ରହୁଥିଲା। ଏଇଲେ ମଙ୍ଗଳା ଘାଟରେ ଜଳ ଆସୁନି, ବାଟ ମଙ୍ଗଳାଙ୍କ ସାମ୍ନା ଏରିଆ ପୁରା ଭରି ଯାଉଛି। ଆଉ ସେଇ ଯେଉଁ ପାଦଚଲା ରାସ୍ତାଟି ହୁଳୁହୁଳିଆ ନଦୀର ବନ୍ଧ ଦେଇକି ପୁରୀକୁ ପଡ଼ିଥିଲା, ସେଇ ରାସ୍ତା ଦେଇ ବିଦ୍ୟାପତି ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରି ନୀଳକନ୍ଦର ପର୍ବତରେ ବିଶ୍ୱାବସୁଙ୍କର ସହାୟତାରେ ନୀଳମାଧବଙ୍କୁ ଦର୍ଶନ କରିଥିଲେ। ତେଣୁ ସେ ଶ୍ରୀକ୍ଷେତ୍ର ଯେତେବେଳେ ପ୍ରବେଶ କଲେ, ସେ ସମୟରେ ଶଙ୍ଖଧ୍ୱନି ଏବଂ ହୁଳହୁଳି ଶବ୍ଦ ଶୁଣିବାକୁ ପାଇଥିଲେ। ମାଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ହୁଳହୁଳି ଏବଂ ଶୁଭ ଶଙ୍ଖ ଶବ୍ଦ ଯେଉଁ ଶୁଭ ସୂଚନା ହେଇଥିବାରୁ ବିଦ୍ୟାପତି ନିଶ୍ଚିତ ପରମବ୍ରହ୍ମଙ୍କ ଦର୍ଶନ କରିପାରିବେ, ଏ ବିଶ୍ୱାସ ତାଙ୍କ ମନରେ ଜନ୍ମିଥିଲା। ଆଉ ଏ ଶବ୍ଦ ଶୁଣିବା ପରେ ସେ ବଟ ବୃକ୍ଷ ମୂଳରେ ଥିବା ଗୋଟିଏ ପଥର ମୂର୍ତ୍ତିର ଦର୍ଶନ ପାଇଥିଲେ ଏବଂ ତାକୁ ସେଠାରେ ପୂଜା କରି କାମନା ସିଦ୍ଧି ପାଇଁ ମାନସିକ କରିଥିଲେ। ପରେ ପରେ ନୀଳକନ୍ଦର ପର୍ବତକୁ ରାସ୍ତା ପାଇବାରେ ଆଉ କୌଣସି ଅସୁବିଧା ହେଇନଥିଲା ଏବଂ ସେ ତାଙ୍କୁ ମଙ୍ଗଳା ମା ବୋଲି ପୂଜା କରିଥିଲେ ବିଦ୍ୟାପତି। ଆଉ କୁହାଯାଏ ସେଇ ସମୟରେ ବାଟରେ ବା ପଥରେ ତାଙ୍କୁ ପଥମଙ୍ଗଳା, ବାଟମଙ୍ଗଳା କୁହାଯାଏ।
ନାମକରଣ କରାଯାଇଛି। ସେ ସମୟରେ ପୁଣି ହେଇଥିଲା କ'ଣ ନା ଭୟଙ୍କର ନଦୀ ବଢ଼ି ହେଲା। ନଦୀ ବଢ଼ି ହେଲା ପରେ ଇଏ ମାଙ୍କର ଆସ୍ଥାନ ବୁଡ଼ିଗଲା। ଯେତେବେଳେ ମାଙ୍କ ଆସ୍ଥାନ ବୁଡ଼ିଗଲା, ସେ ଭାସି ଭାସିକି ଆସି ଗୋଟେ ନଦୀ ପଠାରେ ପହଞ୍ଚିଲେ। ଇନ୍ଦ୍ରଦ୍ୟୁମ୍ନ ମହାରାଜା ନୀଳମାଧବଙ୍କୁ ଦର୍ଶନ କରିବାକୁ ଆସିଲା ବେଳକୁ ନଦୀ ଜଳ ଦ୍ୱାରା ବଡ଼ଦାଣ୍ଡଟି ଦୁଇ ଭାଗ ହେଇଛି। ଗୋଟିଏ ପଟେ ହେଉଛି ଗୁଣ୍ଡିଚା ମନ୍ଦିର ମାଳିନୀ ଏବଂ ଦ୍ୱିତୀୟ ଭାଗଟି ବର୍ତ୍ତମାନର ଯେଉଁ ବଳଗଣ୍ଡି ଛକ। ଦୁଇଟି ସେ ଦେଖିଲେ ଦୁଇଟି ନଦୀବନ୍ଧ ସୃଷ୍ଟି ହେଇଛି। ଆଉ ଏ ନଦୀବନ୍ଧକୁ ଆଧାର କରି ପୂର୍ବ ଚଲା ରାସ୍ତା ପରିବର୍ତ୍ତେ ବର୍ତ୍ତମାନ ଜଗନ୍ନାଥ ସଡ଼କଟି ପାଦ ଚଲା ରାସ୍ତାରେ ପରିଣତ ହେଇଛି ଏବଂ ମା ମଙ୍ଗଳା ସେ ରାସ୍ତାର ବୃକ୍ଷ ମୂଳରେ ପୂଜା ପାଉଛନ୍ତି। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିବା ସମୟରେ ସେଠାରେ ମଧ୍ୟ ଶଙ୍ଖଧ୍ୱନି ଶୁଣିଥିଲେ ଏବଂ ହୁଳହୁଳି ଶବ୍ଦ ଶୁଣିବାକୁ ପାଇଥିଲେ। ସେ ବିଦ୍ୟାପତିଙ୍କ ଠାରୁ ଏ ଠାକୁରାଣୀଙ୍କ ବିଷୟରେ ଶୁଣିବା ପରେ ତାଙ୍କୁ ଇଷ୍ଟଦେବୀ ରୂପରେ ଗ୍ରହଣ କରି ଏକ ମନ୍ଦିର ନିର୍ମାଣ କରାଇବା ସହିତ ଦୈନିକ ଭୋଗର ବ୍ୟବସ୍ଥା ମଧ୍ୟ କରେଇଥିଲେ। ତାଙ୍କ